ବେକାର ଯୁବକ ଯୁବତୀଙ୍କୁ କେନ୍ଦ୍ର ଦେବ 3800 ଟଙ୍କା। କେଉଁ ମାସଠୁ ମିଳିବ ଭତ୍ତା? ଖବର ଗୁଜବ ନା ସତ? ବେରୋଜଗାରିଆ ଯୁବକ ଯୁବତୀଙ୍କୁ ମାସକୁ 3800 ଟଙ୍କା ଭତ୍ତା ଦେଉଛନ୍ତି କି କେନ୍ଦ୍ର ସରକାର? ଦେଶରେ ବଢ଼ି ଚାଲିଥିବା ବେକାରୀ ସଂଖ୍ୟାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି କି ମୋଦି ସରକାର? ତେବେ ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ଚାଲିଛି। କିନ୍ତୁ ଏମିତି କୌଣସି ନିଷ୍ପତ୍ତି ନେଇନାହିଁ କେନ୍ଦ୍ର କିମ୍ବା କୌଣସି ବେରୋଜଗାରିଆଙ୍କୁ କେନ୍ଦ୍ର ମାସକୁ 38 ଟଙ୍କା ଭତ୍ତା ଦେଉନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଭାଇରାଲ ଖବର କେତେ ସତ? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର କେତେ ସତ? ସତରେ କ'ଣ କେନ୍ଦ୍ର ବେରୋଜଗାରିଆଙ୍କୁ ଭତ୍ତା ଦେବାକୁ କିଛି ଯୋଜନା କରିଛି କି? ଯଦି ନା, ତେବେ ଏହି ଖବରକୁ କିଏ ଓ କାହିଁକି ଭାଇରାଲ କଲା? କାରଣ ସୋସିଆଲ ମିଡିଆରେ ଯେ କେବଳ ଖବର ଭାଇରାଲ ହେଉଛି ତାହା ନୁହେଁ, ଏହି ଯୋଜନା ସମ୍ପର୍କରେ ଏକ ଲିଙ୍କ ମଧ୍ୟ ଦିଆଯାଇଛି। ଆଉ ସେଇ ଲିଙ୍କ ଖୋଲିଲେ କୁଆଡ଼େ ଏକ ଫର୍ମ ମିଳିବ। ଆଉ ଏହି ଫର୍ମରେ ଆପଣ ନିଜ ସମ୍ପର୍କରେ ସମସ୍ତ ତଥ୍ୟ ଦେବେ ଆଉ ଏହାପରେ ଯୋଜନାରେ ସାମିଲ ହୋଇପାରିବେ। ପ୍ରକୃତରେ ଏହା କେତେ ସତ୍ୟ? ପୋଷ୍ଟରରେ କ'ଣ ଲେଖାଯାଇଛି? ଏହାକୁ ଓପନ୍ କରିବା ପରେ ନିଜର ନାମକୁ ସର୍ବପ୍ରଥମେ ପଞ୍ଜୀକରଣ କରିବା ଲାଗି କୁହାଯାଇଛି। ଆଉ ରେଜିଷ୍ଟ୍ରେସନ ପରେ ଆବେଦନ କରିଥିବା ଯୁବକ ଯୁବତୀଙ୍କୁ 3800 ଟଙ୍କା ମିଳିବ ବୋଲି କୁହାଯାଉଛି। ଏହା ସହ ଆବେଦନର ବୟସ ସୀମା 18ରୁ 50 ବର୍ଷ ରହିଛି। ପଞ୍ଜୀକରଣ ପାଇଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ବେରୋଜଗାର ଭତ୍ତା ଯୋଜନା ଲିଙ୍କରେ କ୍ଲିକ୍ କରିବା ପାଇଁ କୁହାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ପୋଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋଚିତ୍ର ମଧ୍ୟ ରହିଛି। କିନ୍ତୁ ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମଗୁଡ଼ିକ ଅନୁସନ୍ଧାନ କରିଥିଲେ ହେଲେ ଏହି ନାମରେ କେନ୍ଦ୍ର କୌଣସି ଯୋଜନା କରିନାହିଁ କି କାହାକୁ 3800 ଟଙ୍କା ଦିଆଯାଇନି ବୋଲି ଜଣାପଡ଼ିଛି। ଏହାର ଅର୍ଥ ଦେଶରେ ବେରୋଜଗାର ଲାଗି କୌଣସି ଯୋଜନାରେ 3800 ଟଙ୍କା ଦିଆଯାଉନାହିଁ। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଅନେକ ଫେକ୍ ଲିଙ୍କ ଦିଆଯାଉଛି। ଆଉ ତାହାକୁ ଏମିତି ଆକର୍ଷିତ ଭାବରେ ଦିଆଯାଉଛି ଯେ ସମସ୍ତେ ଭାବିବେ କି ସତରେ କେନ୍ଦ୍ର କିଛି ନୂଆ ଯୋଜନା କରିଛି। କିନ୍ତୁ ଏପରି ୱେବସାଇଟ୍ ବା ଲିଙ୍କରେ କେବଳ ଟଙ୍କା ରୋଜଗାର କରିବା ପାଇଁ ଏମିତି ଫେକ୍ ଲିଙ୍କ ସୋସିଆଲ ମିଡିଆରେ ଦେଉଥିବା ଜଣାଯାଇଛି। କାରଣ ଆପଣମାନେ କିଛି ଏପରି ଫେକ୍ ୱେବସାଇଟ୍ରେ ପ୍ରବେଶ କଲେ ସେମାନଙ୍କ ଏନଗେଜମେଣ୍ଟ ବଢ଼ିବା ସହ ବିଜ୍ଞାପନ ମଧ୍ୟ ମିଳିବ ଆଉ ଏହାଦ୍ୱାରା ଭଲ ଦୁଇ ପଇସା ରୋଜଗାର ମଧ୍ୟ ହେବ। ତେଣୁ କିଛି ମନ୍ଦ ପ୍ରକୃତିର ଲୋକ ଏମିତି କରିଥିବା ଜଣାଯାଇଛି। କିନ୍ତୁ ଏମିତି କଲେ ଏହାକୁ ସାଇବର ଅପରାଧ ବୋଲି ବିବେଚନା କରାଯିବ। ଏପରି ଠକାମିରୁ ଆପଣ କିପରି ରକ୍ଷା ପାଇବେ? ସାଇବର ବିଶେଷଜ୍ଞମାନେ ଦର୍ଶାଇଛନ୍ତି ଯେ HTTPରୁ ଆରମ୍ଭ ହୋଇଥିବା ଯେକୌଣସି URL ଅସୁରକ୍ଷିତ ହୋଇପାରେ। ଏହାକୁ କ୍ଲିକ୍ କରିବା ବେଳେ ଆପଣଙ୍କ ସିଷ୍ଟମ କିମ୍ବା ମୋବାଇଲରେ ସୂଚନା ଲିକ୍ ହେବାର ଆଶଙ୍କା ରହିଛି। ଏପରି ପରିସ୍ଥିତିରେ ଯଦି ଏକ ବ୍ୟାଙ୍କ, ଆର୍ଥିକ ପ୍ରତିଷ୍ଠାନ ଇତ୍ୟାଦିର ଏକ ଇମେଲ୍ ମାଧ୍ୟମରେ ଏକ ଲିଙ୍କ ପଠାଯାଏ, ଏହାକୁ ଖୋଲନ୍ତୁ ନାହିଁ, କିନ୍ତୁ ସେହି ଅନୁଷ୍ଠାନ ୱେବସାଇଟ୍କୁ ଯାଆନ୍ତୁ ଏବଂ ସମ୍ପୃକ୍ତ ଟ୍ୟାବ୍ କ୍ଲିକ୍ କରି ସୂଚନା ପ୍ରାପ୍ତ କରନ୍ତୁ। କାରଣ ଏମିତି ଲିଙ୍କ ଦେଇ ଟଙ୍କା ପଇସା ସହ ତଥ୍ୟ ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ତେଣୁ ଆପଣ ସାବଧାନ ହୁଅନ୍ତୁ, ସତର୍କ ରୁହନ୍ତୁ। ଯଦି ଏମିତି କିଛି ଲିଙ୍କ ଆସି ଆପଣଙ୍କୁ ହଇରାଣ କରୁଛି, ତେବେ ନିକଟସ୍ଥ ପୋଲିସର ସାହାଯ୍ୟ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।